ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖଟି ମିଠି ଚଟଣିର ରେସିପି ନେଇକି ଆସିଛି। ଆପଣମାନେ ଏଇ ଚଟଣିଟିକୁ ଚାଟ୍, ଦହିବରା, ସିଙ୍ଗଡ଼ା ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଖଟି ମିଠି ଚଟଣି। ମୁଁ ଏଠି 300 ଗ୍ରାମର ତେନ୍ତୁଳି ବ୍ୟବହାର କରିଛି। ତେନ୍ତୁଳିଟି ଅଧିକ ଦିନ ଷ୍ଟୋରେଜ କରି ରଖିବା ପାଇଁ ମୁଁ ଏଥିରେ ଲୁଣ ଦେଇକି ଏଇଭଳି ଭାବରେ ରାଉଣ୍ଡ ସେପ୍ କରି ରଖିଦେଇଥିଲି। ପ୍ରଥମେ ଆମେ ଖଟି ମିଠି ଚଟଣି ବନେଇବା ପାଇଁ ତେନ୍ତୁଳିଟିକୁ ଗରମ ପାଣିରେ ଆମେ ଭିଜେଇକି ରଖିବା। ଆପଣ ଆପଣଙ୍କ ହିସାବରେ ତେନ୍ତୁଳି ନେଇପାରିବେ। ପ୍ରଥମେ ତେନ୍ତୁଳିଟିକୁ ଏହିପରି ଭାବରେ ଆମେ ଖୋଲି ନେବା। ଆପଣମାନେ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରାପୁରି ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଆମ ତେନ୍ତୁଳିଟି ପୁରା ଖୋଲିଗଲା। ତେନ୍ତୁଳିଟିକୁ ବତୁରିବା ପାଇଁ ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ଼୍ କରିବା। ତେନ୍ତୁଳିଟିକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବା, ଯାହାଫଳରେ ଆମ ତେନ୍ତୁଳିଟି ଆମର ଭଲ ଭାବରେ ଫୁଲିଯିବ। ତେନ୍ତୁଳିଟି ଆମର ବତୁରୁଥିବା ଭିତରେ ଆମେ ଗୋଟିଏ ମସଲା ଗୋଟେ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ ଖଣ୍ଡେ ଡାଲଚିନି ଦେବା, ଗୋଟେ ଚାମଚ ଦେବା ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି। ଏବେ ଏଇ ମସଲାଟିକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଟିକେ ବାସ୍ନା ଆସିଲେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ମସଲାଟି ଆମର ଭାଜି ହୋଇଗଲାଣି। ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି ଆମର ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଗୋଟେ ମିକ୍ସିଂ ଜାରରେ ଦେଇକି ଗୋଟେ ଭଲ ଭାବରେ ଗୋଟେ ଚିକଣ କରି ପାଉଡର ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ଆମେ ତେନ୍ତୁଳିଟିକୁ ଚେକ୍ କରିନେବା। ଦେଖନ୍ତୁ, ତେନ୍ତୁଳିଟିକୁ ଆମେ ଗରମ ପାଣିରେ ଭିଜେଇଥିଲେ ବୋଲି କେତେ ବଢ଼ିଆ ଭାବରେ ପୁରାପୁରି ନରମ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ତେନ୍ତୁଳିଟିକୁ ଗୋଟେ ମିକ୍ସିଂ ଜାରରେ ଦେଇକି ଭଲ ଭାବରେ ଗୋଟେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମର ତେନ୍ତୁଳିଟି ପୁରାପୁରି ଚିକଣ ହେଇକି ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟ୍ରେନର ସାହାଯ୍ୟରେ ଷ୍ଟ୍ରେନ୍ କରିନେବା। ତେନ୍ତୁଳିରେ ଥିବା ଖଦଡ଼ ଅଂଶଟି ଆମର ରହିଯିବ। ଏଠି ଗୋଟେ ମୁଁ ଷ୍ଟ୍ରେନର ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତେନ୍ତୁଳିର ରସଟିକୁ ଷ୍ଟ୍ରେନ୍ କରିନେବା। ଏହିପରି ଭାବରେ ଗୋଟେ ଚାମଚ ସାହାଯ୍ୟରେ ଧୀରେ ଧୀରେ କରି ଏହିପରି ଭାବରେ ଚଲେଇଦେଲେ ସବୁ ରସ ଗୁଡ଼ିକ ଦେଖନ୍ତୁ ବାହାରି ଯାଉଛି। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଷ୍ଟ୍ରେନ୍ କରିନେବା, ଯାହାଫଳରେ ତେନ୍ତୁଳିରେ ଥିବା ସବୁ ରସ ଗୁଡ଼ିକ ବାହାରିଯିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଦେଖନ୍ତୁ, ତେନ୍ତୁଳିର ଖଦଡ଼ ଅଂଶଟି ଆମର ରହିଯାଇଛି। ଏଇ ଖଦଡ଼ ଅଂଶଟିକୁ ଆମେ ବ୍ୟବହାର କରିବାନି। ଏବେ ଦେଖନ୍ତୁ, ଆମର ରସଟି ଆମର ବାହାରି ଯାଇଛି। ଦେଖନ୍ତୁ, କେତେ ବଢିଆ ଭାବରେ ସ୍ମୁଥ ପେଷ୍ଟ ପୁରା ହେଇଯାଇଛି। ଏବେ ଚାଲନ୍ତୁ ଖଟି ମିଠି ଚଟଣିଟିକୁ ପ୍ରସ୍ତୁତ କରିବା। ଖଟି ମିଠି ଚଟଣିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନଟେ ବସେଇ ନେଇଛି। ସେଥିରେ ଦେଇଦେବା 2 ସ୍ପୁନ ଦେଇଦେବା ରିଫାଇନ ତେଲ, 2 ପିଞ୍ଚ ଦେବା ହେଙ୍ଗୁ। ମୁଁ ଏଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଦେଇଦେଉଛି। ଆପଣମାନେ ଚାହିଁଲେ ଡ୍ରାଏ ଜିଞ୍ଜର ପାଉଡର ବି ଦେଇପାରିବେ। ଏବେ ଅଦାଟିକୁ ଟିକେ ଭାଜି ନେବା, ଯେମିତି ଅଦାର ଟିକେ କଞ୍ଚା ସ୍ମେଲଟି ଚାଲିଯିବ। ଦେଖନ୍ତୁ, ଅଦାର କଞ୍ଚା ସ୍ମେଲଟି ଆମର ଚାଲିଗଲାଣି। ଏବେ ତେନ୍ତୁଳିର ରସଟିକୁ ଆଡ୍ କରିବା। ତେନ୍ତୁଳିର ରସଟିକୁ ବନେଇଲା ସମୟରେ ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ବନେଇବେ। ଏହିପରି ଭାବରେ ଧୀରେ ଧୀରେ କରି ଚଲେଇ ନେଉଥିବେ, ଯେମିତିକି ତଳୁ ନ ଲାଗିଯାଏ। ଏବେ ଦେଖନ୍ତୁ, ତେନ୍ତୁଳିର ରସଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଗୁଡ଼। ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ନେଇଛି ଗୁଡ଼। ଏବେ ଏଇ ଷ୍ଟେଜରେ ମୁଁ ଗୁଡ଼ଟିକୁ ଆଡ୍ କରିନେଉଛି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଗୁଡ଼ ବ୍ୟବହାର କରିବେ। ଏବେ ଗୁଡ଼ଟିକୁ ଭଲ ଭାବରେ ମିଶାଇ ନେବା। 100 ଗ୍ରାମ ଦେବା ଚିନି। ଗୁଡ଼ ଚିନି ଉଭୟ ମିଶେଇକି ଦେଲେ ଖଟି ମିଠି ଚଟଣିର ଟେଷ୍ଟଟା ଭଲ ଆସିଥାଏ। ଫ୍ଲେମ୍ଟିକୁ ସବୁବେଳେ ଲୋ ଟୁ ମିଡିୟମରେ ରଖିକି ହିଁ ବନେଇବେ। ମଝିରେ ମଝିରେ ଏହିପରି ଭାବରେ ଗୋଳେଇ ନେଉଥିବେ। କିଛି ଦେବା ସାଧା ଲୁଣ, ହାଫ ଚାମଚ ଦେବା କଳା ଲୁଣ, ଗୋଟେ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଭଲ କଲର ଆସିବ। ହାଫ ଚାମଚ ଦେବା ନର୍ମାଲ ଚିଲି ପାଉଡର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 2ରୁ 3ଟି ଦେବା ଖଜୁରୀ କଟା, 8ରୁ 10ଟି ମୁଁ ଦେଇଦେଉଛି ଖିସମିସ। ଖିସମିସ ଯଦି ଦେବେ ଖଟିମିଠି ଚଟଣିରେ, ଖଟିମିଠି ଚଟଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଖଟିମିଠି ଚଟଣିଟିକୁ 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଖଟିମିଠି ଚଟଣିଟି ଫୁଟୁଥିବା ଭିତରେ ମୁଁ ଆଉ ଗୋଟିଏ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏବେ ଗ୍ୟାସଟିକୁ ଅନ୍ କରିଦେବା। ଏବେ ସେଥିରେ କିଛି ତରଭୁଜର ମଞ୍ଜିକୁ ଆଡ୍ କରିବା। ତରଭୁଜର ମଞ୍ଜିଟିକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତରଭୁଜର ମଞ୍ଜିଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଭାଜିଥିବା ତରଭୁଜ ମଞ୍ଜିଟିକୁ ଆଡ୍ କରିଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ତରଭୁଜର ମଞ୍ଜିଟି ପଡ଼ିଥିବାରୁ କେତେ ସୁନ୍ଦର ଦେଖାଯାଉଛି ଆମର ଖଟି ମିଠି ଚଟଣିଟି। ଆମର ଖଟି ମିଠି ଚଟଣିଟି କେତେ ବହଳିଆ ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ମସଲା ଗୁଣ୍ଡଟିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢିଆ ଲାଗିବ। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଏଇ ଖଟି ମିଠି ଚଟଣିଟି ଯେତେ ଥଣ୍ଡା ହବ, ସେତେ ବହଳିଆ ହେଇଯିବ। ଆପଣମାନେ ଚାହିଁଲେ ଏୟାର ଟାଇଟ୍ କଣ୍ଟେନରରେ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏବେ ଆମର ଖଟି ମିଠି ଚଟଣିଟି ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.